ଏବେ ଏବେ ରାଜ୍ୟ ବିଧାନସଭାରେ ସରିଛି ଶୀତକାଳୀନ ଅଧିବେଶନ। ଅଧିବେଶନର କାର୍ଯ୍ୟ ଅବଧି ସମୟ ବାକି ରହିଥିବା ବେଳେ ସବୁ ବିଧାୟକଙ୍କ ସମ୍ମତିରେ ନିଜର ଦରମା 3 ଗୁଣା ବୃଦ୍ଧି କରି ବିଧାନସଭା ଭଙ୍ଗ କରିଦିଆଗଲା। ନା ଲୋକଙ୍କ ସମସ୍ୟା ଉପରେ ଆଲୋଚନା ହେଲା, ନା ରାଜ୍ୟବାସୀଙ୍କ ପାଇଁ କୌଣସି ନୂଆ ଯୋଜନାର ଘୋଷଣା ହେଲା। କେବଳ ସେମାନେ ସେମାନଙ୍କ ସ୍ୱାର୍ଥରେ ନିଜ ଦରମା ବଢ଼େଇ ଅଧିବେଶନକୁ ଅଧାରୁ ସମାପ୍ତ କରିଦେଲେ। ରାଜରାସ୍ତାରେ ହଜାର ହଜାର ଶିକ୍ଷକ ଆନ୍ଦୋଳନରେ ବସିଛନ୍ତି, ହେଲେ ତାଙ୍କ କଥା କେହି କର୍ଣ୍ଣପାତ କଲେ ନାହିଁ। ଏ ତ କିଛି ଦିନ ହେବ ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ଖବର। ହେଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଗୋଟିଏ ଚକିତ କରିଦେବା ଭଳି ଖବର ସାମ୍ନାକୁ ଆଣିବୁ। ଦର୍ଶକ ବନ୍ଧୁ, ରାଜ୍ୟର ଅଧାରୁ ଅଧିକ ଲୋକେ 5 କିଲୋ ରାସନ ଚାଉଳ ଉପରେ ନିର୍ଭର କରି ଜୀବନ ବିତାଉଛନ୍ତି। ଆଉ ଅଧା ନାଗରିକଙ୍କୁ ମାସିକ 5 କିଲୋ ଚାଉଳ ଦେଇପାରୁଥିବାରୁ ସରକାର ଢୋଲ ନାଗଡ଼ା ବଜାଇ ପ୍ରଚାର କରୁଛନ୍ତି ସଫଳତାର। ଏବେ ନୂଆ କଥା ଦେଖିବେ ରାଜ୍ୟବାସୀ। ଆମ ମନ୍ତ୍ରୀମାନେ ଆଉ ବିଧାନସଭାରେ କ୍ୟାବିନେଟ ବୈଠକ କରିବେନି। ଏବେ ବାବୁମାନେ ସମୁଦ୍ର ବେଳାଭୂମିରେ ବସି ଜୁଆରର ମଜା ନେବା ସହ ଆପଣଙ୍କ ପାଇଁ ଇକୋ ରିଟ୍ରିଟ୍ର ତମ୍ବୁ ଘରେ ବସି ଆପଣଙ୍କ ଭବିଷ୍ୟତ କିଭଳି ଉଜ୍ଜଳ ହେବ ତାର ଯୋଜନା ପ୍ରସ୍ତୁତ କରିବେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଦିନ ବିଧାନସଭା ଚାଲିବାକୁ କେତେ ଖର୍ଚ୍ଚ ହୁଏ ସେ କଥା ପ୍ରାୟ ସମସ୍ତଙ୍କୁ ଜଣା। ହେଲେ ପର୍ଯ୍ୟଟନ ବିଭାଗ କୋଣାର୍କ ବେଳାଭୂମିରେ ପ୍ରସ୍ତୁତ କରିଥିବା ଗୋଟିଏ ତମ୍ବୁ ଘର ପାଇଁ ଗୋଟିଏ ରାତିକୁ 35,000 ଟଙ୍କା ନେବେ। ସେଭଳି କିଛି ତମ୍ବୁ ଘର ସରକାର ଭଡ଼ା ଦେଇ ସେଠାରେ କ୍ୟାବିନେଟ ବୈଠକ କରିବେ। କେବଳ କ୍ୟାବିନେଟ ନୁହେଁ, ଏଠାରେ ମଧ୍ୟ ମନ୍ତ୍ରୀ ପରିଷଦ ବୈଠକ ହେବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଏଇଠି କ୍ୟାବିନେଟ୍ ହେବ, ବହୁତ ବଢ଼ିଆ କଥା। ଯେଉଁ ପ୍ରସ୍ତାବ ଦେଲେ ମୁଁ ତାଙ୍କୁ ଆପ୍ରୁଭ୍। କେବଳ ଖାଲି କ୍ୟାବିନେଟ୍ ହେବ ନାହିଁ, ଏଠି ମନ୍ତ୍ରୀ ପରିଷଦର ବୈଠକ ବି ହେବ, ମନ୍ତ୍ରୀ ପରିଷଦର ବୈଠକ ବି ହେବ ଏବଂ କ୍ୟାବିନେଟ୍ ବି ହେବ। ଏବଂ ଏଠି ଆସିକରି ଏ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ତାକୁ ବହୁତ ଖୁସି ମନେଇବା ଏବଂ ଏହାକୁ ଆମେ ପ୍ରଚାର ବି କରିବା। ଶେଷରେ ମୁଁ ଆଜି ଏ କାର୍ଯ୍ୟକ୍ରମକୁ କାଲିଠାରୁ ବୋଧେ ଆରମ୍ଭ ହେବ ରହିବାର କାର୍ଯ୍ୟକ୍ରମ ଆଜି ବି ଆଜିଠାରୁ ଆରମ୍ଭ ହେଲା, କିନ୍ତୁ କାଲିଠାରୁ ଏହା ସମସ୍ତ ପର୍ଯ୍ୟଟକଙ୍କର ପାଇଁ, ସମସ୍ତଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ I am delighted to declare Eco Retreat Konark officially open.
ସେପଟେ ଏହି ବୈଠକ 3 ମାସ ପରେ ବସିବ, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ହେବ। ସବୁ ମନ୍ତ୍ରୀମାନେ ସମୁଦ୍ର କୂଳରେ ବସିଥିବେ, ସୀମାହୀନ ସାଗରର ଉତ୍ତାଳ ଢେଉ ରାଶିକୁ ଗଣୁଥିବେ, ଆଉ ଆପଣ ଏବଂ ଆପଣଙ୍କ ପିଲାମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରୁଥିବେ। ସତରେ ଏହାର କ'ଣ ନିହାତି ଆବଶ୍ୟକ ଅଛି, ନା କେବଳ ଗଣମାଧ୍ୟମରେ ଢୋଲ ପିଟିବାକୁ ରାଜକୋଷରୁ ଏଭଳି ଅର୍ଥ ଶ୍ରାଦ୍ଧ କରି ମନ୍ତ୍ରୀମାନେ ମଜା ନେବାକୁ ଏଭଳି ଯୋଜନା ହେଉଛି? କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।